ତାନ୍ତ୍ରିକ, ପ୍ରେମ, ସୁନାମୂର୍ତ୍ତି ଆଉ ହତ୍ୟା। ହାତ ଗୋଡ଼ ବାନ୍ଧିଲେ, ପେଟ୍ରୋଲ ଢାଳି ଜାଳିଦେଲେ। ପୁରୀ କଣାସ ମନ୍ଦାରବସ୍ତା ଅଞ୍ଚଳର ପରଶୁରାମ ପ୍ରଧାନ ଘରେ ଦେବୀ ମନ୍ଦିର କରି ପୂଜା କରୁଥିଲେ। ଲୋକଙ୍କ ସମସ୍ୟା ସମାଧାନ କରିବାର ପ୍ରଚାର କରୁଥିଲେ। ଆଉ ଏହାର ଫାଇଦା ଉଠାଇ ଅନେକଙ୍କଠାରୁ ଟଙ୍କା ମଧ୍ୟ ନେଉଥିଲେ। ହଠାତ୍ ଘରୁ ମିଳିଲା ଅଧା ପୋଡ଼ା ମୃତଦେହ। ପୁରା ଅଞ୍ଚଳରେ ଖେଳିଗଲା ଚାଞ୍ଚଲ୍ୟ। ତଦନ୍ତ କରୁ କରୁ ପୁଲିସକୁ ମିଳିଲା ସାଂଘାତିକ ତଥ୍ୟ। ଖୋର୍ଦ୍ଧା ବାଣିଆଟାଙ୍ଗୀର ସୁରେଶ ସାହୁର ଭାଇ ରାକେଶ ସହ ଜଣେ ଯୁବତୀଙ୍କ ପ୍ରେମ ସମ୍ପର୍କ ଥିଲା। ଏ ସମ୍ପର୍କକୁ ଭାଙ୍ଗିବା ପାଇଁ ପରଶୁରାମ ସହିତ ଯୋଗାଯୋଗ କରି 19,000 ଟଙ୍କା ଦେଇଥିଲେ ସୁରେଶ। ହେଲେ ଏହାର ସୁଯୋଗ ନେଇ ଖେଳ ଖେଳିଥିଲେ ପରଶୁରାମ। କହିଥିଲେ ରାଜକିଶୋରଙ୍କ ଜମିରେ 170 ଗ୍ରାମର ସୁନା ଦୁର୍ଗା ମୂର୍ତ୍ତି ପୋତାଯାଇଛି। ଏହା ସହିତ ସୁନା ଅଳଙ୍କାର ଭର୍ତ୍ତି ହାଣ୍ଡି ମଧ୍ୟ ଅଛି। ଖୋଳିବା ପାଇଁ 2 ଲକ୍ଷ ଟଙ୍କା ନେଇଯାଇଥିଲେ। ହେଲେ କାମ ନ ହେବାରୁ ରାଜକିଶୋର ଅନ୍ୟ ସହଯୋଗୀଙ୍କ ସହିତ ମିଶି ହତ୍ୟା କରିଛନ୍ତି। ପ୍ରମାଣ ନଷ୍ଟ କରିବା ପାଇଁ ଗ୍ୟାସ୍ ସିଲିଣ୍ଡର ବ୍ଲାଷ୍ଟ ମଧ୍ୟ କରାଇଥିଲେ।
ଯଦି ତାଙ୍କଠୁ ପଇସା ଆଣିଥିଲେ, ପଇସା ସେ ମୋତେ ଜଣେଇଥିଲେ, ମୁଁ ପଇସା କୁଆଡ଼ୁ ଯୋଗାଡ଼ କରିକି ଦେଇଥାନ୍ତି। ମୋ ସ୍ୱାମୀକୁ ମାରିଦେଲେ, ମୋ ମୁଣ୍ଡ ଉପରୁ ଛାତ ଉଠିଗଲା। ମୁଁ ଏ ଜାଗାରେ କେମିତି ଆଉ ନିରାପଦରେ ରହିପାରିବି? ଅଭିଯୁକ୍ତକୁ ଉପଯୁକ୍ତ ଦଣ୍ଡ ଦରକାର ଆଜ୍ଞା। ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଏଠି ଯେତେ ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛି, ଅଭିଯୁକ୍ତକୁ ଉପଯୁକ୍ତ ଦଣ୍ଡ ଦରକାର। ଆଜୀବନ କାରାଦଣ୍ଡ ହେଲେ ମୁଁ ଆହୁରି ଖୁସି ହେବି।
ଖୋର୍ଦ୍ଧା ସଦର ଥାନା ତାପଙ୍ଗ ଅଞ୍ଚଳର ରାଜକିଶୋର ସାହୁ, ସୁରେଶ ସାହୁ ଓ କେନ୍ଦ୍ରାପଡ଼ା ଭିତର ବାମ୍ଫ ଅଞ୍ଚଳର ସତ୍ୟବ୍ରତ ମଲ୍ଲିକଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 2ଟି ମୋବାଇଲ ଫୋନ୍, ହତ୍ୟାରେ ବ୍ୟବହୃତ ଛୁରୀ, ଗୋଟିଏ ବାଇକ୍ ଜବତ କରାଯାଇଛି।
ଏ ଘଟଣାରେ 3 ଜଣଙ୍କର ଇନଭଲଭମେଣ୍ଟ ଏ ପର୍ଯ୍ୟନ୍ତ ଜଣାପଡ଼ିଛି। ରାଜକିଶୋର ସାହୁ, ଯିଏକି ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କର ସହଯୋଗୀ ସତ୍ୟବ୍ରତ ମଲ୍ଲିକ, ଯିଏକି ତାଙ୍କୁ ସାହାଯ୍ୟ କରିଥିଲେ, ଆଉ ତାଙ୍କର ଗୋଟେ ସାନ ଭାଇ ଯେଉଁ ଅଛି ସୁରେଶ ସାହୁ, ଯିଏକି ତାଙ୍କୁ ବାଇକରେ ନେବା ଆଣିବା କାମ କରିଥିଲା।
2 ଦିନ ତଳେ ପୁରୀ ରାମଚଣ୍ଡୀ ଥାନା ଅଞ୍ଚଳରେ ମୂର୍ତ୍ତି ତସ୍କରୀର ଡିଲ୍କୁ ନେଇ ହତ୍ୟାକାଣ୍ଡ ଖବର ସାମ୍ନାକୁ ଆସିଥିଲା। ଏବେ ପୁଣି ସୁନା ମୂର୍ତ୍ତିକୁ ନେଇ କଣାସରେ ହୋଇଛି ହତ୍ୟାକାଣ୍ଡ। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।